Ajio Sneakerhood. Get 50 shop now.
Om ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ଶୁଭ ଶିବ ଜୟନ୍ତୀ ଅବସରରେ ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ, ଶିବ ପିତାଙ୍କର ଆମେ କିଛି ପ୍ରତିଜ୍ଞା କରିବା, ଯୋଉଟା ପରମାତ୍ମାର ପତିତ ସମୟରେ ଆମ ସମସ୍ତଙ୍କୁ ଉଦ୍ଧାର କରି ଏକ ସୁନ୍ଦର ଦୈବୀ ଦୁନିଆ, ଏକ ସୁନ୍ଦର ସତ୍ୟ ଯୁଗକୁ ନେବା ପାଇଁ ଆସିଛନ୍ତି। ତେଣୁ ଆମଠାରୁ ଆମେ ଯେମିତି ଆଶା କରୁଛେ ଯେ ଭଗବାନ ମୋର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଠିକ।
ସ୍ଥିତି ଆମର ଈଶ୍ୱର ପିତା ମଧ୍ୟ ଆମଠାରୁ କିଛି ଚାହାନ୍ତି। ତ ପରମାତ୍ମାଙ୍କର ଚାହିଁବା ଅନୁସାରେ ଆମେ କିଛିଟା ପ୍ରତିଜ୍ଞା କରିବା। ଓମ୍ ଶାନ୍ତି। अपने ଓ ମଧୁର ବଚନ ଦ୍ୱାରା ପ୍ରତ୍ୟେକଙ୍କ ସାଥିରେ ମଧୁର ସମ୍ପନ୍ନ ବ୍ୟବହାର କରିବି। ସଦା ସର୍ବଦା ଅତୀନ୍ଦ୍ରିୟ ସୁଖର ଅନୁଭବ କରିବା ନିମନ୍ତେ ଅତୀନ୍ଦ୍ରିୟ ସୁଖ ଠାରୁ କିଛି ପାଇବା ନିମନ୍ତେ ଇନ୍ଦ୍ରିୟ ସୁଖ ଠାରୁ ଉପରାମ ରହିବି। ସଦା ସର୍ବଦା ଶୁଭ ଭାବନା, ଶୁଭ କାମନା ସମ୍ପନ୍ନ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ଦୟା ଓ କଲ୍ୟାଣର ଭାବନା ରଖିବି। ବ୍ରହ୍ମା ବାବାଙ୍କ ସମାନ ତ୍ୟାଗ ତପସ୍ୟାର ମୂର୍ତ୍ତ ହୋଇ ଅପକାରୀ ଉପରେ ମଧ୍ୟ ଉପକାର କରିବି। ବ୍ୟର୍ଥ ଏବଂ ନକାରାତ୍ମକ ସଂକଳ୍ପକୁ ସମାପ୍ତ କରି ସମ୍ପୂର୍ଣ୍ଣ ପବିତ୍ରତାର ସ୍ଥିତି ବନାଇବି ଏବଂ ମୋ ଭିତରେ ଯାହା ଅବଗୁଣ, ବଦ ଅଭ୍ୟାସ, ପୁରୁଣା ସଂସ୍କାର ରହିଛି, ତାକୁ ପରିବର୍ତ୍ତନ କରି ଗୋଟିଏ ଶ୍ରେଷ୍ଠ। ଓମ୍ ଶାନ୍ତି।
ସ୍ୱାଗତ ଏବଂ ଆଜିର ଏହି ଶୁଭ ଦିନ ପାଇଁ ଅଭିନନ୍ଦନ ମଧ୍ୟ। ଏବଂ ଆମର ଭାଇ ଭଉଣୀମାନେ ଆଜି କମ୍ ଆସିଛନ୍ତି, ସମସ୍ତେ ଉପବାସ କରୁଛନ୍ତି, ବାହାରକୁ ବି ଯାଇଥାଉଛନ୍ତି ସବୁ ମନ୍ଦିର ବୁଲିବା ପାଇଁ, ତେଣୁ ଆଜି କମିଛନ୍ତି। କାହା କାହା ପାଖରେ ଖବର ବି ମାନେ ପହଞ୍ଚି ପାରୁନି। ଏଇ ଆମେ ମାଉଣ୍ଟ ଆବୁ ଯାଇଥିଲୁ, ମାଉଣ୍ଟ ଆବୁରୁ ଆସିଲା ପରେ ଆମକୁ ବି ସମୟ ହେଇନି ସମସ୍ତଙ୍କ ପାଖକୁ ଖବର ଦେବା ପାଇଁ। ବାକି ମୁଁ ଆପଣଙ୍କୁ ଟିକେ ସର୍ଟରେ ବ୍ରହ୍ମକୁମାରୀ ବିଷୟରେ ବୁଝେଇ ଦେଉଛି ଯେ ପ୍ରକୃତରେ ବ୍ରହ୍ମକୁମାରୀ ହେଉଛି ଗୋଟେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁଠି ସ୍ୱୟଂ ଈଶ୍ୱର ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ ଦିଅନ୍ତି। ଏଠିର ଲକ୍ଷ୍ୟ, ଆପଣ କହିବେ ଯେ ଯଦି ଏଇଟା ବିଦ୍ୟାଳୟ, ତାର ଏଠିର ଲକ୍ଷ୍ୟ କ'ଣ? ଯେମିତି ଜଣେ MBBS ପଢୁଛି, ତାହେଲେ ସିଏ ଡକ୍ଟର ହେଉଛି। ଆପଣ OSIS ପରୀକ୍ଷା ଦେଲେ ଯେମିତି OSIS ହେଉଛନ୍ତି କି ଜଣେ ଟିଚର ଟ୍ରେନିଂ ହେଲା, ତ ଏଇଟା ଯଦି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ା ହେଉଛି, ତାହେଲେ ଏହାର ଲକ୍ଷ୍ୟ କ'ଣ? ତ ଏଇଟା ଲକ୍ଷ୍ୟ ହେଉଛି ଯେ ମନୁଷ୍ୟ ଜୀବନର ଲକ୍ଷ୍ୟ ଦୁଇଟା, ଗୋଟେ ହେଉଛି, କିନ୍ତୁ ଜୀବିକାର ଜୀବନର ଲକ୍ଷ୍ୟ ଆମ ସମସ୍ତଙ୍କର ଗୋଟିଏ ନା କ'ଣ ନା ସାଧାରଣ ମନୁଷ୍ୟରୁ ଶ୍ରେଷ୍ଠ ହେବା। ଆପଣମାନେ କେହି ବି ଚାହୁଁନାହାନ୍ତି ଯେ ମୁଁ ଚୋର ହେବି, ଡକାୟତ ହେବି, ମୋତେ ପୋଲିସ ନେଇକି ବାଡ଼େଇ ପିଟ, କେହି ବି ଚାହୁଁନାହାନ୍ତି। ଆମେ ସମସ୍ତେ ଚାହୁଁଛେ ମୁଁ ଭଲ ହେବି, ମୋତେ ସମସ୍ତେ ଭଲ କୁହନ୍ତୁ। ତେଣୁ ଆଉ ଟିକେ ତାକୁ ଶ୍ରେଷ୍ଠ କରିଦେଲେ ପରମାତ୍ମା ଆସିକି ଯେ ମନୁଷ୍ୟ ଜୀବନର ଲକ୍ଷ୍ୟ, ଏଇଠି ଯିଏ ପାଠ ପଢ଼ିବ ସେ ନିଶ୍ଚିତ ଭାବରେ ନରରୁ ନାରାୟଣ ଏବଂ ନାରୀରୁ ସୁଲକ୍ଷଣା ଯୁକ୍ତ ଶ୍ରୀ ଲକ୍ଷ୍ମୀ ହେବ। ହେଲେ ପ୍ରଶ୍ନ ଉଠୁଛି ଯେ ଆମେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛୁ, ଆମେ ତାଙ୍କ ଭଳି ଦେବୀ ଦେବତା ହେଇପାରିବୁ କି? ତ ଯଦି ଆପଣ ତାର ପ୍ରଶ୍ନର ଉତ୍ତର ନିଜକୁ ନିଜେ ପଚାରିବେ, ଆପଣଙ୍କୁ ନିଜେ ହିଁ ଉତ୍ତର ମିଳିବ। କ'ଣ? ଦେଖନ୍ତୁ, ଯଦି ମଣିଷ ଜନ୍ମ ମରଣ ଚକ୍ରରେ ଆସୁଛି, ତା ପୂର୍ବ ଜନ୍ମ, ତା ପୂର୍ବ ଜନ୍ମ ଏମିତି ହେଇ ହେଇ ଆମେ ସତ୍ୟଯୁଗ ପର୍ଯ୍ୟନ୍ତ ଯାଇଥିବା, କାହିଁକିନା ଆତ୍ମା ଅଜର ଅମର ଅବିନାଶୀ। ତ ଏଇ ଯୋଉ ମଣିଷରୁ ଦେବତା ବା ଦେବତାରୁ ମଣିଷ, ଆମକୁ ବିଜ୍ଞାନ ପଢ଼ିଦେଲା, ସାମାଜିକ ଆମେ ପଢ଼ିଦେଲେ ପାଠରେ କ'ଣ ନା ମାଙ୍କଡ଼ରୁ ମଣିଷ ହେଲା। ଯଦି ମାଙ୍କଡ଼ରୁ ଆମେ ମଣିଷ ହେଇଛେ, ବର୍ତ୍ତମାନ ଯେତେ ମାଙ୍କଡ଼ ଅଛନ୍ତି କି ବଣ ମଣିଷ ଅଛନ୍ତି, ମଣିଷ ହେଇଯାଉନାହାନ୍ତି? ପରମାତ୍ମା ତାର ରହସ୍ୟ କହୁଛନ୍ତି ଯେ ମାଙ୍କଡ଼ ଏଥିପାଇଁ କୁହାଯାଏ ଯେ ଆମର ଚେହେରାଟା ସିନା ଦେଖିବାକୁ ମଣିଷର, କିନ୍ତୁ ବୁଦ୍ଧି ହେଉଛି ଏକ୍ଜାକ୍ଟ ମାଙ୍କଡ଼ ଭଳି। ଆପଣ ଦେଖିବେ ମାଙ୍କଡ଼ ଭିତରେ ପାଞ୍ଚ ବିକାର, ସେ କେବେ ବି ଖାଲିରେ ବସେନି। ଯଦି ଗଛ ଡାଳରେ ବସିଥିବ, ସେ ଲାଞ୍ଜଟାକୁ ହଲଉଥିବ, ତା ଲାଞ୍ଜ ନ ହଲେଇଲେ ମଧ୍ୟ ଗୋଡ଼ଟା ହାତଟା ହଲଉଥିବ, ଗଛକୁ ହଲଉଥିବ, କିଛି ନା କିଛି କରିଥିବ। ଆଉ ଏତେ ମୋହ ତାର, ତା ଛୁଆଟା ପୁରା ମାନେ କିଏ ଯଦି ମରିଗଲା ତାର ନିଜର ସମ୍ପର୍କୀୟ କି ତା ଛୁଆ ମରିଗଲା କି ତା ବାପା ମା ମରିଗଲେ ଛୁଆର, ମାଙ୍କଡ଼ର ଦେଖିବେ, ସେ ପୁରା ସେ ମିଳେଇଲା ପର୍ଯ୍ୟନ୍ତ, ମାଟିରେ ମିଶିଲା ପର୍ଯ୍ୟନ୍ତ ସେ ପାଖ ଛାଡ଼ିବନି, ଅନ୍ୟ ପଶୁକୁ ବି ଛାଡ଼ି ଦେଇକି ପଳେଇବ। ଆମେ ତ ବାର ଗୋଟେ ଦିନରେ ହେଲା, ଆମେ ଯୋଉଦିନ ମଲା ସେଦିନ ନେଇକି ପୋଡ଼ି ଦଉଛେ କି ପୋତି ଦଉଛେ କି ଫୋପାଡ଼ି ଦଉଛେ ମଣିଷ। କିନ୍ତୁ ଅଧିକ ଯୋଉ କୁହାଯାଏ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପାଞ୍ଚ ବିକାର ମଣିଷ ଭିତରେ ଅଛି, ତ ସେ ପାଞ୍ଚ ବିକାର ଅଧିକ ମାଙ୍କଡ଼ ଭିତରେ ଅଛି। ତେଣୁ ମହାତ୍ମା ଗାନ୍ଧୀ କଣ କରିଥିଲେ ନା, ତିନିଟା ମାଙ୍କଡ଼କୁ ବସେଇଲେ, ଖରାପ ଦେଖିବିନି, ଶୁଣିବିନି, କହିବିନି। ତାର ଅର୍ଥ ହେଲା, ଭଗବାନ କହୁଛନ୍ତି ଯେ ଆମେ ମଣିଷ ଏଇ ପ୍ରକାର ମାଙ୍କଡ଼ ଭଳି ହେଇଯାଇଛି, ତ ଯଦି ଆମେ ଶ୍ରେଷ୍ଠ ହେବାକୁ ଚାହୁଁଛେ ତାହେଲେ ଏଇ ପ୍ରକାର କରିବାକୁ ପଡ଼ିବ। ତ ଭଗବାନ ଆଉ ଦିଟା ମିଶେଇଲେ ଯେ ଖରାପ ଦେଖନି, ଖରାପ ଶୁଣନି, ଖରାପ କୁହନି, ଖରାପ କରନି ଆଉ ଖରାପ ସଂକଳ୍ପରେ ମଧ୍ୟ ଆଣନି। କାହିଁକି ମୁଁ ଯାହା ପ୍ରଥମେ ଭାବିବି, ତାପରେ ଦେଖିବି, ତାପରେ କହିବି, ତାପରେ ଯାଇକି ମୁଁ କରୁଛି ଶୁଣିକି। ତ ଯଦି ମୁଁ ପ୍ରଥମେ ସଂକଳ୍ପ ହିଁ ଆଣିବିନି, ମୋ ମନରେ ହିଁ ଆଣିବିନି, ତାହେଲେ ନିଶ୍ଚିତ ଭାବରେ ମୋର କର୍ମ ବି ହବନି। ତ ଆମର ଯୋଉ ଜୀବନର ଲକ୍ଷ୍ୟଟା, ଏଇଠି ପାଠ ପଢ଼ିଲେ ମଣିଷରୁ ଆମେ ସମସ୍ତେ ଦେବତା ହେବା ପାଇଁ ଆସିଛୁ, ଆମ ସଂସ୍କାର ପରିବର୍ତ୍ତନ କରୁଛୁ। ତ ସେଥିପାଇଁ ପରମାତ୍ମା ଯିଏକି ଜ୍ଞାନର ସ୍ରୋତ, ଯିଏକି ଜ୍ଞାନର ସାଗର ଆମେ ଯାହାକୁ କହୁଛେ, ସେ ନିରାକାର ଶିବ ପରମାତ୍ମା। ତାଙ୍କର ପରିଚୟ ହେଲା ସେ ନିରାକାର ସୂକ୍ଷ୍ମ ଜ୍ୟୋତିବିନ୍ଦୁ ସ୍ୱରୂପ। ତାଙ୍କୁ ପରମ ପିତା ଶିବ ପରମାତ୍ମା। ସିଏ ହେଲେ ପରମ ପିତା। କାହିଁକି କୁହାହେଲା ନା, ଯିଏ ବି ଆମେ ମନ୍ଦିରକୁ ଗଲେ କହୁଛେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଯଦି ମୋ ବାପା ମୋ ମା ଯଦି ଯାଇକି କହିଲେ ମନ୍ଦିରରେ ଯେ ତମେ ମୋର ମାତା, ତମେ ମୋର ପିତା, ମୁଁ କେବେ ବି କହିବିନି ତମେ ମୋର ଅଜା, ତମେ ମୋର ଆଈ। କେହି କହୁଛନ୍ତି କେମିତି? କେହି ବି କହୁନାହାନ୍ତି। ଆପଣ ଯଦି ମନ୍ଦିରକୁ ଯାଇକି କହିବେ, ଝିଅ କେବେ ବି କହିବନି ତମେ ମୋର ଜେଜେବାପା, ତମେ ମୋର ଜେଜେମା। ସିଏ ବି କହିବ ତମେ ମୋର ବାପା, ତମେ ମୋର ମା। ଅର୍ଥାତ୍ କହିବା ବାହୁଲ୍ୟ ଏଇକି ଯେ ବାପାର ମଧ୍ୟ ବାପା ହଉଛନ୍ତି ସିଏ। ତେଣୁ ସିଏ ହେଲେ ପରମ ପିତା ବା ଶ୍ରେଷ୍ଠ ପିତା। ତାପରେ କୁହାହେଲା ଶିବ। ଶିବର ଅର୍ଥ ହଉଛି କଲ୍ୟାଣକାରୀ। ଏମିତି ନୁହଁ ଯେ ସିଏ କୋଉ ଧର୍ମର ବାପା କି କୋଉ ଧର୍ମର ଦେବତା କି ଭଗବାନ, ସେ ହେଉଛନ୍ତି, ତାଙ୍କର ଅର୍ଥ ହଉଛି କଲ୍ୟାଣକାରୀ। ସବୁ ଧର୍ମରେ କୁହାଯାଇଛି ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତ ତାଙ୍କର ସେଇଟା କର୍ତ୍ତବ୍ୟବାଚକ ନାମ। ତାପରେ କୁହାହେଲା ପରମାତ୍ମା। ଆମେ ବି ଆତ୍ମା, ସିଏ ବି ଆତ୍ମା, କିନ୍ତୁ ଆମକୁ କହୁଛନ୍ତି ସେ ଶ୍ରେଷ୍ଠ ଆତ୍ମା। ତ ଆମେ ଦେଖିବା ଆମେ ଆତ୍ମା ଫଟୋଟା ଆମେ ସାଙ୍ଗ। ତ ଆମେ ହଉଛେ ଗୋଟେ ସ୍କେଲିଟନ, ଆମେ ଯୋଉଟାକୁ ଦେଖୁଛେ, ଦେଖାଯାଉଛି, ଏଇଠି ଗୋଟେ ଅଛି ପୁରା ହ୍ୟୁମାନ ବିଙ୍ଗ। ତ ସ୍କେଲିଟନ ମାନେ ଖାଲି ହାଡ଼ କଙ୍କାଳ, ଭିତରେ ଜୀବନ ନାହିଁ। ତାର ହାତ, ଗୋଡ଼, କାନ, ନାକ ସବୁ ଥିଲେ ମଧ୍ୟ କୌଣସି ବି କାମ କରେନି। କିନ୍ତୁ ଯୋଉଗୁଡ଼ାକ ଜୀବାତ୍ମା ବା ହ୍ୟୁମାନ ବିଙ୍ଗ ବୋଲି ଆମେ କହୁଛେ, ସେ ସମ୍ପୂର୍ଣ୍ଣ କାମ କରୁଛି। ତ ଆ ଭିତରେ ତଫାତ ହେଲା କ'ଣ ନା, ଆ ଭିତରେ ଜୀବନ ବି ଅଛି ଆଉ ଆତ୍ମା ବି ଅଛି, କିନ୍ତୁ ସ୍କେଲିଟନ ଭିତରେ ଖାଲି ସେ କଙ୍କାଳଟା, କିଛି ବି ନାହିଁ। ତ ହ୍ୟୁମାନ ବିଙ୍ଗ ଯୋଉ କୁହାହେଲା, ଯୋଉଟାକି ଜୀବାତ୍ମା, ଜୀବନ ଆଉ ଆତ୍ମା। ତ ଜୀବନ ଆତ୍ମାଟା ପଳେଇଲା ପରେ ଆମେ ସମ୍ପୂର୍ଣ୍ଣ ଅକାମୀ ହେଇଯାଉଛେ। ଯେମିତି ଧରନ୍ତୁ ମୁଁ ଠିଆ ହେଇଛି, କଥା କହୁଛି, ଯଦି ହାର୍ଟ ଆଟାକ୍ ହେଲା, ସାପ କାମୁଡ଼ିଲା, ମୁଁ ଏଠି ଟଳି ପଡ଼ିବି। ଆପଣମାନେ କ'ଣ କହିବେ ଯେ ଭଉଣୀ କେତେ ସୁନ୍ଦର ବୁଝଉଥିଲେ କି ଶୁଣଉଥିଲେ, ହଠାତ୍ ଠିଆରେ ଠିଆରେ ଚାଲିଗଲେ। ତ କିଏ ଚାଲିଗଲା? ମୁଁ ତ ଅଛି ନା, ମୋର ଶରୀରଟା ହିଁ ପଡ଼ିଯିବ ନା। ତ କିଏ ଚାଲିଗଲା ନା, ଏଇ ଆତ୍ମାଟା ଚାଲିଗଲା, ଯୋଉଟାକି ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ସ୍ୱରୂପ। ଯୋଉ ସୂକ୍ଷ୍ମ ଜ୍ୟୋତିବିନ୍ଦୁ ସ୍ୱରୂପ ମନ, ବୁଦ୍ଧି, ସଂସ୍କାର, ତିନିଟା ଇନ୍ଦ୍ରିୟ ଦ୍ୱାରା କାର୍ଯ୍ୟ କରେ। ତ ଏଇ ଆଉ ଜୀବନ କ'ଣ ନା, ଆମ ଭିତରେ ଜୀବନ ଅଛି ଯୋଉଟାକି ବଢୁଛି, ଆମେ ଛୋଟ ହଉଛେ, ବଡ଼ ହଉଛେ, ସେଇଟା ହଉଛି ଆମର ଜୀବନ ଶକ୍ତି। ତ ସେଇ ଯୋଉ ଜୀବନ, ହ୍ୟୁମାନ ବିଙ୍ଗ ଶବ୍ଦଟା, ଏଇଟା ଗୋଟେ ଲାଟିନ୍ ୱାର୍ଡ। ହ୍ୟୁମାନ ଆସିଲା ସଏଲ, ଆଉ ବିଙ୍ଗ ଶବ୍ଦଟା ହଉଛି ସୋଲ। ସଏଲ ଆଉ ସୋଲ ଦିଟାରୁ ଆସିଲା ହ୍ୟୁମାନ ବିଙ୍ଗ ପୁରା ସମ୍ପୂର୍ଣ୍ଣ। ତ ଗୋଟେ ହେଲା ଜଳ, ଆଉ ଗୋଟେ ହଉଛି ଚୈତନ୍ୟ। ଆଉ ଆମେ ବର୍ତ୍ତମାନ ଯେମିତି ମୋ ଶରୀର ଛାଡ଼ିଲା ପରେ ଆମର ଆଖି କାମ କରୁଛି, କାହିଁକିନା ସେଥିରେ ଜୀବନ ଥାଉଛି। ହାଡ଼ କାମ କରୁଛି, ଲିଭର କାମ କରୁଛି, ହାର୍ଟ କାମ କରୁଛି, ସେଥିରେ ଜୀବନ ଥାଉଛି। କିନ୍ତୁ ସମ୍ପୂର୍ଣ୍ଣ ଆମେ ସେଥିରେ ବଞ୍ଚୁନେ। ସେ ପାର୍ଟ ଗୁଡ଼ାକରେ କିଛି କିଛି ଜୀବନ ଥାଉଛି। ତ ଇଏ ହେଲେ ଆମେ ସମସ୍ତେ ହେଲେ ଗୋଟେ। ଆମେ କହିଲା କ'ଣ ଯେ ମୋର ଶରୀରକୁ କଷ୍ଟ ହେଲା, କିଏ ବି କହୁନାହାନ୍ତି ମୋ ଶରୀର ମତେ ମୋ କଷ୍ଟ ହେଲା। ମତେ କଷ୍ଟ ହେଲା ମାନେ ମୋ ଶରୀରକୁ କଷ୍ଟ ହେଲା, ଅର୍ଥାତ୍ ମୁଁ ଅଲଗା ଆଉ ଶରୀର ଅଲଗା, ମୁଁ ଅଲଗା। ତ ଆମର ଆତ୍ମା ଆମ ଭ୍ରୁକୁଟି, ଶରୀରର ଭ୍ରୁକୁଟି ମଧ୍ୟରେ ରହିକି ପୁରା ଶରୀରକୁ ଚଲାଉଛି, ଯେମିତି ଗୋଟେ ଗାଡ଼ିର ଡ୍ରାଇଭର ଗାଡ଼ିକୁ ଚଲାଉଛି। ଡ୍ରାଇଭର ଓହ୍ଲେଇ ପଡ଼ିଲେ ଗାଡ଼ିରେ ତେଲ ଭଲ ହେଇଯିବ, ସବୁ ଭଲ ଥିଲେ ମଧ୍ୟ ଗାଡ଼ି ଚାଲିବନି। ଠିକ୍ ସେମିତି ଶରୀର ସୁସ୍ଥ ଥିଲେ ମଧ୍ୟ ଯଦି ଆତ୍ମା ନାହିଁ, ଶରୀର ଚାଲିବନି। ତ ଏଇଠୁ ଜଣା ପଡ଼ିଲା ଯେ ପ୍ରକୃତରେ ଆମେ ସମସ୍ତେ ହେଲେ ଗୋଟେ ଗୋଟେ ଆତ୍ମା।
ଏଇ ଶରୀର ରୂପକ ପୋଷାକ ପିନ୍ଧିକି ଏ ସୃଷ୍ଟି ରଙ୍ଗମଞ୍ଚ ଉପରେ ଅଭିନୟ କରିବାକୁ ଆସିଛେ। ଯାହାକୁ ଯୋଉ ଅଭିନୟ ମିଳୁଛି, ଆମେ ଅଭିନୟ କରୁଛେ। ତ ଏଇ ଯୋଉ ଆତ୍ମା ଅଜୟ ସ୍ୱରୂପ, ଆଉ ଯିଏ ପରମାତ୍ମା ନିରାକାର ଶିବ, ଏମିତି ନାହିଁ ଯେ କହିବା ଆମେ ହିନ୍ଦୁମାନେ ପୂଜା କରୁଛେ, ଆମର ସେ ଭଗବାନ ବୋଲି। ତାକୁ ସବୁ ଧର୍ମରେ ମାନୁଛନ୍ତି। ଆଉ କହିଲେ ଗଡ୍ is ଯେତେବେଳେ ନିରାକାର, ଭଗବାନ ହଉଛନ୍ତି ନିରାକାର, ଆମେ ବି କହିଲେ ଭଗବାନ ନିରାକାର। ତାପରେ ଜାପାନିଜ ଯୋଉ ଜାପାନର ବୌଦ୍ଧିଷ୍ଟ ମାନେ ଗୋଟେ ଲାଲ ଲୁମ୍ବିନୀ ପଥର ରଖି ପୂଜା କରୁଛନ୍ତି, ତାକୁ ତାଙ୍କ ଭାଷାରେ କହୁଛନ୍ତି ଜିଙ୍କିନୋ ସାକି, ଅର୍ଥାତ୍ ଶାନ୍ତିର ସାଗର। ଆମେ ତ ଆହୁରି କେତେ କହୁଛେ, ଦୟାର ସାଗର, କ୍ଷମାର ସାଗର, ପ୍ରେମର ସାଗର, ଆନନ୍ଦର ସାଗର, ସବୁଥିର ସାଗର। ମୁସଲିମ ମାନେ ମଧ୍ୟ କହୁଛନ୍ତି ଆଲ୍ଲାହ ନୂର ହେ, ଆଲ୍ଲାହ ମାନେ ଭଗବାନ, ନୂର ମାନେ ଜ୍ୟୋତି। ଏମାନେ ସମସ୍ତେ ରୂପ ଅନୁସାରେ ବା ଗୁଣ ଅନୁସାରେ ପରମାତ୍ମା ଶିବଙ୍କୁ ମାନୁଛନ୍ତି। ଆମେ ତ 33 କୋଟି ଦେବତାକୁ ମାନୁଛେ। ଆମେ ଶିବ ବଡ଼, ସେ ପରମାତ୍ମା ବୋଲି ମାନିବା ନା ନାହିଁ? ଦେଖନ୍ତୁ, ରାମେଶ୍ୱର, ରାମଙ୍କର ଈଶ୍ୱର ରାମେଶ୍ୱର। ରାମ ମଧ୍ୟ ଶିବଙ୍କୁ ଆରାଧନା କରୁଥିଲେ। ଯେତେବେଳେ ରାବଣକୁ ମାରିବାକୁ ଗଲେ, ରାମ ଭଲ ଭାବରେ ଜାଣିଥିଲେ ଯେ ମୁଁ ହାରିଯିବି। କାହିଁକି ନା ରାବଣ ଦେବତା ହେଉଛନ୍ତି ଅମର, ତାଙ୍କର ନାଥ ହେଉଛନ୍ତି କିଏ? ଅମରନାଥ କାହାକୁ କୁହାଯାଏ? ଶିବକୁ। ଶିବ। ତାପରେ ହେଲା ବିଶ୍ୱନାଥ, ସାରା ବିଶ୍ୱର ଯିଏ ନାଥ ସିଏ ହେଲେ ବିଶ୍ୱନାଥ। ସୋମନାଥ, ସୋମ ମାନେ ଅମୃତ, ଜ୍ଞାନ ରୂପ। ସଂସାରରେ ଅମୃତ ଆମେ ଭାବୁଛେ ଯେ ଅମୃତ ପାନ କଲେ ଜଣେ ଅମର ହେଇଯିବ, କିନ୍ତୁ ଏମିତି କିଛି ଜିନିଷ ନାହିଁ ଅମୃତ ବୋଲି। କିନ୍ତୁ ଯୋଉ ଜ୍ଞାନ ଆଧାରରେ ଆମେ ଅମରତ୍ୱ ପ୍ରାପ୍ତ କରୁଛେ ବା ଅମର ମାନେ ଯୋଉ ମୃତ୍ୟୁର ଭୟ ରହୁଛି ସେଇଟା ନଥିବ ମୃତ୍ୟୁ ଶବ୍ଦଟା। ତ ଯୋଉଟା ସତ୍ୟ ଯୁଗରେ ଦେବତା ମାନଙ୍କ ସେମାନେ ମୃତ୍ୟୁ ବୋଲି କେବେ କହୁନଥିଲେ, ସେମାନେ କହୁଥିଲେ ଶରୀର ଛାଡ଼ିକି ଗୋଟେ ଶରୀର ଛାଡ଼ିକି ଆଉ ଗୋଟେ ଶରୀର ଧାରଣ କରିବେ। ତେଣୁ ଯୋଉ ଜ୍ଞାନ ରୂପକୁ ଅମୃତ ଆମକୁ ଦଉଛନ୍ତି, ତେଣୁ ତାକୁ ସୋମନାଥ କୁହାଯାଉଛି। ଆଉ ଗୋଟେ ହେଲା ପଶୁପତି ନାଥ। ପଶୁପତି କିଏ? ପଶୁପତି ନାଥ ହେଲେ ଶିବ। ପଶୁପତି କିଏ? ଯମ। ତ ଆମେ କହୁଛେ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ହିଁ ମରେ, କିନ୍ତୁ କେବେ ବି ଶୁଣିନେ ଯେ ଶିବ କେବେ ମରିଛନ୍ତି? ଶୁଣିଛେ କେବେ? ନାହିଁ। କାହିଁକି ନା ସିଏ ହେଉଛନ୍ତି ଯମର ମଧ୍ୟ ନାଥ। ଆମେ କହୁଛେ ସଂସାରକୁ ଆସିଲେ ଯମଠୁ ବଳି କେହି ଯିବନି, କିନ୍ତୁ ଜଣେ ଶିବ ଯିଏକି ତାର ମଧ୍ୟ ନାଥ। ତ ଏଇଠି ଦେଖିଲେ ଆମେ କ'ଣ ଯେ ନାଥ ଆଉ ଈଶ୍ୱର କେବଳ ଶିବଙ୍କ ପାଖରେ ହିଁ ଲାଗୁଛି। ତାମାନେ ନାଥ ଈଶ୍ୱର ମାନେ ଯିଏ ମାଲିକ। ତ ପରମାତ୍ମା ଶିବ ନିରାକାର, ସିଏ ହିଁ ମାଲିକ। ତ ସାରା ବିଶ୍ୱର ଯେହେତୁ ସିଏ ମାଲିକ, ତେଣୁ ସିଏ ପରମାତ୍ମା ସାରା ସୃଷ୍ଟିର ପିତା। ଆମେ ଆଉ ଗୋଟେ ସାଧାରଣ ଭୁଲ କରୁଛେ। ଆମେ ତ ଶିଖିଛେ ଛୋଟରୁ, ଆମକୁ ଶିକ୍ଷା ବି ହେଇଛି ସେମିତି ଯେ ଆମେ କହୁଛେ ଶିବ ଆଉ ଶଙ୍କର ଏ ଦୁଇଟା ଗୋଟେ, କିନ୍ତୁ ପ୍ରକୃତରେ ଏ ଦୁଇଟା ଅଲଗା ଅଲଗା। ଆପଣ ଭାବନ୍ତୁ, ଆପଣ କାହିଁକି ଏଠି ବି ଚଢ଼େଇଲେ ହୁଅନ୍ତା, କିନ୍ତୁ କେହି ବି ଚଢ଼ଉଛନ୍ତି କି? କେହି ବି ଚଢ଼ଉଛନ୍ତି? ଚଢ଼ଉନାହାନ୍ତି। ଆପଣ ଯୋଉ ବି ସାରା ବିଶ୍ୱର ଶିବ ମନ୍ଦିରକୁ ଯାଆନ୍ତୁ, ଏ ଲିଙ୍ଗଟା ଥିବେ, କିନ୍ତୁ ଏଇଟା କୋଉଠି ଥିବ, କୋଉଠି ନଥିବ, ଯୋଉଠି ବି ଥିବ ପଛରେ ଥିବ, ବାକି ଶିବଲିଙ୍ଗ ନିଶ୍ଚୟ ଥିବ। ଏତିକିରୁ ଆମକୁ ବୁଝିବା ଦରକାର ଯେ ଯଦି ଦି ଜଣ ଯାକ ଗୋଟିଏ, ତାହେଲେ ଆକୁ ବି କହିଲେ ଚଳନ୍ତା, ଆକୁ ବି କହିଲେ ଚଳନ୍ତା, କାହିଁକି ହୁଏନି? ପ୍ରକୃତ କଥା ହେଲା ଦିଟା ଯାକ ଅଲଗା। ଇଏ ହେଲେ କ'ଣ ନା ପରମଧାମ ନିବାସୀ, ଯୋଉଟା ସବୁଠୁ ଉପରେ ଶ୍ରେଷ୍ଠ ସ୍ଥାନ, ସବୁଠୁ ଉପରେ ପରମାତ୍ମା ରୁହନ୍ତି ଯିଏ ଶିବ। କିନ୍ତୁ ଶଙ୍କର ରହୁଛନ୍ତି ମଝିରେ, ଯୋଉଟାକୁ ଆମେ ଶଙ୍କର ଲୋକ, ଯୋଉ ତିନିଟା ସୂକ୍ଷ୍ମ ଲୋକରୁ ଇଏ ତଳେ ରହୁଛନ୍ତି। ସେଥିପାଇଁ ଆକୁ ଉଞ୍ଚା ତେରା ଧାମ ବୋଲି କୁହାଯାଉଛି ଶିବଙ୍କୁ, କିନ୍ତୁ ଶଙ୍କରଙ୍କୁ ନୁହଁ। ତାପରେ ଇଏ ହେଲେ କଲ୍ୟାଣକାରୀ। ଶିବର ଅର୍ଥ କ'ଣ କୁହାହେଲା? କଲ୍ୟାଣକାରୀ। କିନ୍ତୁ ଶଙ୍କର ହେଉଛନ୍ତି କ'ଣ? ବିନାଶକାରୀ। ଆମେ କହୁଛେ ଯେତେବେଳେ ଶଙ୍କର ତୃତୀୟ ନେତ୍ର ଖୋଲୁଛନ୍ତି, ସୃଷ୍ଟିର ବିନାଶ ହେଉଛି। ତ ଇଏ ସଂସାରକୁ ଆସିବାକୁ ହେଲେ ଆମକୁ ଆକାର ଦରକାର, କିନ୍ତୁ ଇଏ ଆକାରୀ ଦେବତା। ଆଉ ଇଏ ହେଲେ ରଚନା, ଇଏ ହେଲେ ରଚୟିତା, ଇଏ ହେଲେ ବାପା, ଇଏ ହେଲେ ପୁଅ। ଇଏ ହେଉଛନ୍ତି ତିନି ତ୍ରିମୂର୍ତ୍ତି ଶିବ, ଯୋଉଟା ତ୍ରିମୂର୍ତ୍ତି ମାନେ ଯୋଉ ଗଡ୍ କୁହାହେଲା, ଜେନେରେଟର, ଅପରେଟର, ଡେଷ୍ଟ୍ରକ୍ଟର, ସ୍ଥାପନ, ପାଳନ, ବିନାଶ କରେଇବା ବାଲା ହେଉଛନ୍ତି ଇଏ, ଆଉ କେବଳ ବିନାଶର କାର୍ଯ୍ୟ କରିବା ବାଲା ହେଲେ ଇଏ। ଆମେ ଯେମିତି କହୁଛେ ମୁଖ୍ୟମନ୍ତ୍ରୀ ହେଲେ କି ପ୍ରଧାନମନ୍ତ୍ରୀ ହେଲେ, ବାକି ମନ୍ତ୍ରୀ ସବୁ ଅଛନ୍ତି, କିନ୍ତୁ ସିଏ ହେଉଛନ୍ତି ମୁଖ୍ୟ। ଠିକ୍ ସେମିତି ଇଏ ହେଲେ ମୁଖ୍ୟ, ସାରା ସୃଷ୍ଟିର ପିତା। ଇଏ କେବଳ ନିମିତ୍ତ ଅଛନ୍ତି ବିନାଶ ପାଇଁ। ଆଉ ଯୋଉ ଶିବରାତ୍ରିର ପାଳନ ହେଉଛି, ଯେ ଶିବରାତ୍ରିର ପାଳନର ଅର୍ଥ ହେଉଛି କ'ଣ ନା ଆଜି ହେଉଛି ଘୋର ଅନ୍ଧକାର ସମୟ, ମାନେ ଅମାବାସ୍ୟା, ଚତୁର୍ଦ୍ଦଶୀ ଅମାବାସ୍ୟା। ଆଜି ଘୋର ଅମାବାସ୍ୟା ସମୟରେ, ରାତି ସମୟରେ ଶିବରାତ୍ରି ପାଳନ କରାଯାଉଛି। କେବେ ବି ଶିବ ଅନ୍ୟ କୌଣସି ନାମରେ ନାମିତ ନାହିଁ, ରାତ୍ରି କୁହାଯାଉଛି।
କାହିଁକି କୁହାହଉଛି ରାତ୍ରି ବୋଲି? କାରଣ ସୃଷ୍ଟି ଯଦି ଦୀପଟେ ଖାଲି ଜଳେଇ ଦେଲେ ହବନି, ତମ ଆତ୍ମା ଦୀପକୁ ସବୁବେଳେ ଜାଗ୍ରତ କରିକି ରଖ। ଯଦି ମୁଁ ନିଜକୁ ଆତ୍ମା ବୋଲି ଭାବିବି, ମୋ ଭିତରେ ସୁନ୍ଦର ସୁନ୍ଦର ଗୁଣ ସବୁ ବାହାରିବ, ଜ୍ଞାନ, ସୁଖ, ଶାନ୍ତି, ପ୍ରେମ, ଆନନ୍ଦ ସବୁ। ଆଉ ମୁଁ ଯଦି ନିଜକୁ ଦେହ ବୋଲି ଭାବିବି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପାଞ୍ଚ ବିକାର ଆସିବ। ତ ଏଇ ଯୋଉ ପାଞ୍ଚ ବିକାର ଆସିବା ଯୋଗୁଁ ହିଁ ଆଜିକାଲି ଯାହା ସବୁ ହଉଛି, ଆପଣମାନେ ସେଟା ଅଙ୍ଗେ ନିଭାଉଛନ୍ତି। ତ ଏତେ ସମସ୍ତେ ଦୀପ ଜାଳିଲେ, ତ ଲକ୍ଷ ଲକ୍ଷ ଦୀପ ଜଳିଲେ ମଧ୍ୟ ରାତିରେ ମହାଦୀପ ଟେକା ହଉଛି। ଯୋଉ 12ଟା ରାତିରେ ଅଧା ସମୟରେ ମହାଦୀପ ଉପରକୁ ନେଲେ ହିଁ ଯାଇକି ଆମେ ଯେଉଁମାନେ ଉପବାସ କରିଥାଉଛନ୍ତି, ସେମାନେ ପାଣି ସ୍ପର୍ଶ କରୁଛନ୍ତି କି କିଛି ମୁଖରେ ଦେଉଛନ୍ତି। ହେଲେ ଏତେ ଦୀପ ଜଳିକି ବି ଆଲୁଅ ହେଇନି, ଆଉ ମହାଦୀପ ଟେକିବା ଆବଶ୍ୟକ? ତାର ଅର୍ଥ ହେଲା ଯେ ବର୍ତ୍ତମାନ ସମୟରେ କେତେ ସାଧୁ ସନ୍ନ୍ୟାସୀ ଆସିଲେ, କେତେ ମହାପୁରୁଷ, କେତେ କିଏ ଆସିଲେ, କିନ୍ତୁ ଶାନ୍ତି ବା ଅନ୍ଧକାର ଦୂରେଇ ଯାଏ। କେତେବେଳେ ଦୂରେଇବ? ଯେତେବେଳେ ପରମାତ୍ମା ଏ ଧରାପୃଷ୍ଠକୁ ଆସିବେ, ଯେତେବେଳେ ମହାଯୋଗୀ ଏ ଧରାପୃଷ୍ଠକୁ ଆସିବେ, ସେତେବେଳେ ହିଁ ଅନ୍ଧକାର ଦୂରେଇବ। ତେଣୁ ତାର ଗାୟନ ଅଛି ଶିବରାତ୍ରି। ଆଉ ଯେତେବେଳେ ପରମାତ୍ମାଙ୍କର କିରଣ ଆମ ଉପରେ ପଡୁଛି, ଆମ ଭିତରେ ଯୋଉ ପାଞ୍ଚ ବିକାର ଅଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ତାର ଆହୁରି ଶାଖା ଅଛି ଆଳସ୍ୟ, ଅଲବେଲାପଣ, ରୁଷିବା, ରାଗିବା, ଅନ୍ୟକୁ ଜିଦି କରିବା, ଗାଳି କରିବା, ଖରାପ କଥା କହିବା, ଏସବୁ ଯାହା ଯାହା ସବୁ ଆମ ଭିତରେ ଅବଗୁଣ ଅଛି, ତାକୁ ବାହାର କରିକି ଆମ ଭିତରେ ଦୈବୀ ଗୁଣ ବୃଦ୍ଧି କରିବା, ହସିତ ମୁଖତା, ପ୍ରେମ, ମାନେ ଅନ୍ୟ ପ୍ରତି ସ୍ନେହ ସବୁବେଳେ ଦେଖେଇବା, ଏସବୁ ଦୈବୀ ଗୁଣ ଗୁଡ଼ିକ ଆମ ଭିତରେ ପରମାତ୍ମା ଆସିକି ଆମକୁ ପ୍ରଦାନ କରୁଛନ୍ତି। ତେଣୁ ଆଜିର ଏହି ଶୁଭ 88ତମ ଶିବ ଜୟନ୍ତୀ ଅବସରରେ ଆମେ ସମସ୍ତେ ତ ସଂକଳ୍ପ ନେଇଛେ ଶୁଭ ଭାବନା, ଶୁଭ କାମନା କରିବା, ଅନ୍ୟର କଲ୍ୟାଣ ଭାବନା ରଖିବା, ଅନ୍ୟ ପ୍ରତି କାହା ପ୍ରତି ଖରାପ ଭାବନା ରଖିବାନି। ତ ସେଇ ପ୍ରକାର କରିକି ଆମର ଯଥାର୍ଥତା ସେତେବେଳେ ହେବ। ଉପବାସର ଅର୍ଥ କୋଉଠି ବି ଲେଖା ହେଇନି ଯେ ଭୋକରେ ରହିବା। କୌଣସି ଶାସ୍ତ୍ର ପୁରାଣରେ ଲେଖା ହେଇନି ଉପବାସର ଅର୍ଥ ଭୋକରେ ରହିବା। ଭଗବାନ ମନେ ପକେଇବା ଦିନ ସାରା ଭଗବାନଙ୍କୁ, ପରମାତ୍ମାଙ୍କୁ, ସେଇଟା ହେଉଛି ଆମର ଉପବାସ। ଉପବାସ କଲେ ମୋର ମନ ଥିବ ଖାଦ୍ୟରେ, ମୁଁ ଉପବାସ କରିଥିବି, ସେଥିର କିଛି ମୂଲ୍ୟ ନାହିଁ। ଆଉ ଯଦି ମନେ ପକେଇ ପାରିଲେ ଦିନ ସାରା, ସେଇଟା ଆମର 10 ଦିନ ଭୋକରେ ରହିବା ବା ଉପବାସ, ଭୋକରେ ରହିକି ଉପବାସ କରିବା ଯାହା, ଗୋଟିଏ ଦିନ ସମ୍ପୂର୍ଣ୍ଣ ପରମାତ୍ମାଙ୍କୁ ମନେ ପକେଇବା ସେତିକି ପୁଣ୍ୟ। ତା ବୋଲି ମୁଁ ବିରୋଧ କରୁନି କି କହୁନି ଉପବାସ କରନ୍ତୁନି, ସେଇଟା ବି ଭଲ, ବିଜ୍ଞାନ କହୁଛି କରିବା ପାଇଁ, ଖାଲି ପେଟରେ ରହିବା ପାଇଁ, କିନ୍ତୁ
लाए देखो सौगातें, खुशियों की ये बारातें, शिव की धुन ही सब गाते, मुरलीधर में खो जाते। ओ शिव के रंग में रम जाते, बन के हंसा उड़ जाते। शिव रूहानी बाबा पर वारी वारी हम जाते। हर सांसों में गूंज रही है शिव बाबा।
से भी अधिक मूल्यवान मन की शांति है।